ଗୋଟେ ଗିନା ଚାଉଳରେ ମୁଁ 3 ଗ୍ଲାସ୍ ପାଣି ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି।
ପାଣି ବି ଫୁଟି ଆସିଲାଣି। ଗୋଟେ ଗିନା ଚାଉଳରେ 3 ଗ୍ଲାସ୍ ପାଣି ମୁଁ ଦେଇଛି। ପାଣି ଫୁଟିଲାଣି, ଏବେ ଚାଉଳକୁ ପକାଇ ନେବା ଧୋଇକି। ବାଦାମ ମୁଁ ଧୋଇକି ରଖିଛି, ଏବେ ଗ୍ରାଇଣ୍ଡ କରିନେବି। ଖିଚଡ଼ି ଏବେ ଫୁଟୁଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବେ। ଆଉ ଖିଚଡ଼ିକୁ ହେବା ପାଇଁ ଦେବା। ଖିଚଡ଼ି ଏବେ ଅଧା ହେଇଛି, ମୁଁ ଏଥିରେ 1 ଗ୍ଲାସ୍ କ୍ଷୀର ଦେଉଛି। ଦେଖନ୍ତୁ, ଖିଚଡ଼ି ଏବେ ପୁରା ସିଝିଗଲାଣି। ମଝିରେ ମୁଁ ଆକୁ ଚଲେଇଥିଲି। ଏବେ ଚିନି ଆଡ଼୍ କରିବା।
ଏଠି ମୁଁ 6 ଚାମଚ ଚିନି ନେଇଛି।
ଆପଣ ଆପଣଙ୍କ ହିସାବରେ ମିଠା ନେଇପାରିବେ। ଏବେ ଗ୍ରାଇଣ୍ଡ କରିଥିବା ବାଦାମକୁ ମିକ୍ସ କରିନେବା। ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ କ୍ଷୀରି ପ୍ରସ୍ତୁତ ହେଇଯିବ, ଖିଚଡ଼ି। 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମ ଖିଚଡ଼ି ପ୍ରସ୍ତୁତ ହେଇଯାଇଛି, ବାଦାମ କି ଖିଚଡ଼ି।